Hi students, welcome to my YouTube channel Mahavir Coaching Center. ଆଜି ଆମେ ଏଇ କ୍ଲାସ୍ରେ ପିଲେ ଆଲୋଚନା କରିବା ସମସ୍ତଙ୍କ ପାଇଁ, ଦଶମ ପିଲାମାନଙ୍କ ପାଇଁ ହେଉ, ଅଷ୍ଟମ ପିଲାମାନେ ହେଉ, specially +2 second year, first year, +3 ପିଲାମାନଙ୍କ ପାଇଁ ହେଉ, ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ, ଯେଉଁମାନେ ବି ପ୍ରିପେୟାର ହେଉଛ ସେମାନଙ୍କ ପାଇଁ ବି ହେଉ, ପ୍ରାୟ ଏ ଯେଉଁ ଭିଡ଼ିଓଟି ଆଜି ମୁଁ ନେଇ ଆସିଛି ଆଜିର ଯେଉଁ କ୍ଲାସ୍ରେ ପ୍ରାୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ ଯେଉଁଟାକି ଆମେ ଗ୍ରାମାର ସେକ୍ସନ୍ ଆଜି ଆଲୋଚନା କରିବା, ଯେଉଁଥିରେ କି ରୂଢ଼ି ଅଛି ହେଲା, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ତ ଏଇଭଳି ଅନେକ ଗୁଡ଼ିଏ ରୂଢ଼ି ଉପରେ କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏବଂ ଇମ୍ପୋର୍ଟାଣ୍ଟ। ତ ଯେକୌଣସି ପିଲା ବି ଚାହିଁଲେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ତ ଆରାମସେ ଆମେ ଷ୍ଟାର୍ଟ କରିବା, ଦେଖିବା ପିଲେ। ତ ଭଲ ଭଲ କୋଶ୍ଚିନ୍ ଗୁଡ଼ା ଅଛି, ଦେଖିବା, ଲାଷ୍ଟ ଯାଏଁ ଦେଖିବ ପିଲେ କ୍ଲାସ୍। ଏବଂ ଯଦି ନୂଆ ଭିଜିଟ୍ କରୁଛ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ତ ଯେଉଁମାନେ ଦେଖିଛ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପଳେଇ ଆସିଛି, ଯେଉଁଟାକି ଇଂଲିଶ ସିଲାବସ୍ ଦେଖିନେବ ଏବଂ ଆମର ଯେଉଁ ରହୁଛି +2 ପିଲାମାନଙ୍କର କେବେ ରେଜଲ୍ଟ ବାହାରିବ ସେଇଟା ବି ଦେଖିନେବ ହେଲା। ମୁଁ ଏଇଟା ଡିକ୍ଲେୟାର ଅଲରେଡ଼ି ଭିଡ଼ିଓ କରିଦେଇଛି ହେଲା, ଦେଖିନେବ ପିଲେ। ଆକାଶ କୁସୁମ ପ୍ରଥମ କୋଶ୍ଚିନ୍ ଦେଖିବା ପିଲେ। ରୂଢ଼ିର ପ୍ରଥମ କୋଶ୍ଚିନ୍, ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ମୋତେ କହିବ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ମାତ୍ର 5 ସେକେଣ୍ଡ ଦେବି। ଆକାଶ କୁସୁମ ଏହା କେଉଁ ପ୍ରକାରର ରୂଢ଼ି ପିଲେ? ଆକାଶ କୁସୁମ ଏହା କେଉଁ ପ୍ରକାରର ରୂଢ଼ି? ଅପସନ୍ ଏରେ ଅଛି କ୍ରିୟାଯୁକ୍ତ, ଅପସନ୍ ବିରେ ଅଛି କ୍ରିୟାହୀନ, ଅପସନ୍ ସିରେ ଅଛି ତୁଳନାତ୍ମକ, ଡିରେ ଅଛି ଉପମାଯୁକ୍ତ। ତ ଆନ୍ସର୍ କ'ଣ ହେବ? 5 ସେକେଣ୍ଡ ପିଲେ ଟାଇମ୍ ନିଅ। ତ ଆକାଶ କୁସୁମ କେଉଁ ରୂଢ଼ି ବା କେଉଁ ପ୍ରକାରର ରୂଢ଼ି? ତ ପିଲାମାନଙ୍କର ଆନ୍ସର୍ ଆସୁଛି ପିଲେ, ତ ତୁମେ ନିଜେ ବି ଟେଷ୍ଟ କର। ଅପସନ୍ ବି ଯେଉଁମାନେ ମାରିଛ ସେମାନେ ଆନ୍ସର୍ ଠିକ୍ ଅଛି, ମିଳେଇ ଦିଅ। କ୍ରିୟାହୀନ ରୂଢ଼ି, ଆର କୌଣସି ପ୍ରକାର କ୍ରିୟା ନାହିଁ, ସେଥିପାଇଁ ଆମେ ଆକାଶ କୁସୁମକୁ କ୍ରିୟାହୀନ ରୂଢ଼ି ବୋଲି କହିପାରିବା ହେଲା। ତାପରେ ଦେଖିବା କୋଶ୍ଚିନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏର ଅଛି କ'ଣ ଅପସନ୍ ନା ଓଳିଆରୁ ଗଜା, ବିର ଅଛି ଅକଲ ଗୁଡ଼ୁମ, ସିର ଅଛି କୂପ ମଣ୍ଡୁକ, ଡିର ଅଛି କ'ଣ କାଠିକର ପାଠ ହେଲା। ତ ଆନ୍ସର୍ କ'ଣ ହେବ? ତ ନିଅ ପ୍ଲେ, ଟାଇମ୍ ନିଅ, ଟାଇମ୍ ନିଅ। ତ ଦେଖ, ଯେଉଁମାନେ ବି ଅପସନ୍ ଡି ମାରିଛ କାଠିକର ପାଠ, ସିଏ ହେଉଛି କଷ୍ଟସାଧ୍ୟ ପ୍ରକାର ରୂଢ଼ି ଅର୍ଥ ପ୍ରକାଶ କରୁଥିବା। ତ ସେମାନେ ଆନ୍ସର୍ ଯେଉଁମାନେ ଡି ମାରିଛ ସେମାନଙ୍କ ଆନ୍ସର୍ ହେଉଛି କରେକ୍ଟ ଅଛି ହେଲା। ଚାଲ ଦେଖିବା 3 ନମ୍ବର କୋଶ୍ଚିନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ପିଲେ, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ବିପଦରେ ପକାଇବା, ବିରେ ଅଥୟ କରିବା, ସିରେ ସର୍ବନାଶ କରିବା, ଡିରେ ଚିନ୍ତିତ ହେବା। ତ କପାଳ ଫାଟିବା ରୂଢ଼ିର ଅର୍ଥଟା କ'ଣ ପିଲେ? ତ ଦିଅ ମୋତେ ଆନ୍ସର୍ ଦିଅ। ଯେଉଁମାନଙ୍କ ଆନ୍ସର୍ ଅପସନ୍ ସି ଅଛି ସେମାନଙ୍କ ମିଳେଇ ଦିଅ, ସେମାନଙ୍କ ଆନ୍ସର୍ ଠିକ୍ ଅଛି। ଯେଉଁମାନେ ସି ମାରୁଛ ସର୍ବନାଶ କରିବା। ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ତୁଳନାତ୍ମକ ରୂଢ଼ି ପିଲେ? କେଉଁଟି ତୁଳନାତ୍ମକ ରୂଢ଼ି? ଏର ଅଛି ରକ୍ତ ଚାଉଳ ଚୋବାଇବା, ବିର ଅଛି ହାତରେ ନ ମାରି ଭାତରେ ମାରିବା, ସିର ଅଛି ଶୁଆ ପରି ଘଷିବା, ଡିର ଅଛି ଗୋଡ଼ ହାତ ଧରିବା। ତ ଆନ୍ସର୍ କ'ଣ ହେବ? ତୁଳନାତ୍ମକ ରୂଢ଼ି ହେଲା। ଆ ଭିତରୁ କେଉଁଟା ତୁଳନାତ୍ମକ ରୂଢ଼ି ସହିତ ପ୍ରକ୍ରିୟା ଦର୍ଶାଉଛି ପିଲେ? ଯେଉଁମାନେ ମାରିଛ ଅପସନ୍ ସି ଶୁଆ ପରି ଘଷିବା, ତ ସେମାନଙ୍କ ଆନ୍ସର୍ ଠିକ୍, ସି ହେଉଛି କ୍ୱେଶ୍ଚିନ୍ ଆନ୍ସର୍। ମିଳେଇ ଦିଅରେ ପିଲେ ତୁମମାନଙ୍କର ଆନ୍ସର୍ ସହିତ। କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? ଆ ଭିତରୁ କେଉଁଟା ତୁଳନାତ୍ମକ ରୂଢ଼ି ନୁହେଁ? ଏର ଅଛି କୁକୁର ପରି ଧାଇଁବା, ବିର ଅଛି ଜୋକ ପରି ଲାଗିବା, ସିର ଅଛି କୁମ୍ଭୀର କାନ୍ଦଣା, ଡିର ଅଛି ଖୁଣ୍ଟାଟା ପରି ଛିଡ଼ା ହେବା। ତ କେଉଁଟି ଆ ଭିତରୁ ତୁଳନାତ୍ମକ ରୂଢ଼ି ନୁହେଁ ହେଲା। ତ ଚାରିଟା ଯେଉଁ ଅପସନ୍ରୁ ପିଲେ କେଉଁଟା ତୁଳନାତ୍ମକ ରୂଢ଼ି ହେବନି? ତ ଯେଉଁମାନଙ୍କର ଆନ୍ସର୍ ସି ଆସୁଛି, ଅପସନ୍ ସି, ସେମାନଙ୍କ ଆନ୍ସର୍ ଠିକ୍ ଅଛି, କୁମ୍ଭୀର କାନ୍ଦଣା। ତ ଅପସନ୍ ସି ହେଇଯିବ କୋଶ୍ଚିନ୍ର ଆନ୍ସର୍। ଚାଲନ୍ତୁ ଦେଖିବା ପିଲେ, ଲାଇଭ୍ କ୍ଲାସ୍ରେ ପିଲେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ନୂଆ ଭିଜିଟ୍ କଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ ହେଲା? ଖିଅ କାଢ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ଅଛି ଗୁହାରି କରିବା, ବିର ଅଛି କଥାକୁ କାଟି ଦୋଷ ଖୋଜିବା, ସିର ଅଛି ଦୁଷ୍ଟାମି କରିବା, ଡିର ଅଛି ସର୍ବନାଶ କରିବା ହେଲା। ତ ଖିଅ କାଢ଼ିବା ଏଇ ରୂଢ଼ିଟିର ଅର୍ଥଟା କ'ଣ ରହିବ? ଦେଖ ପିଲେ, ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆନ୍ସର୍ ମୋତେ ଠିକ୍ କରି ମାର। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ଖିଅ କାଢ଼ିବା ଏ ରୂଢ଼ିର ଅର୍ଥଟା କ'ଣ? 6 ନମ୍ବର କ୍ୱେଶ୍ଚିନ୍।
ତ ପିଲେ 6 ନମ୍ବର ଅପସନ୍ ବି ହେଇଯିବ କଥାକୁ ଘାଣ୍ଟି ଦୋଷ ଖୋଜିବା। ହେଲା, କଥାକୁ ଘାଣ୍ଟି, ଯେଉଁମାନେ ଅପସନ୍ ବି ମାରିଛ ସେଇଟା ହେଇଯିବ ଆନ୍ସର୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି ହେଲେ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ମାନେ କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା? ଫଟା କପାଳ, କଳାକାନା ବୁଲାଇବା, ଓଳିଆରୁ ଗଜା, ଆକାଶ କୁସୁମ। ହେଲା, ଆ ଭିତରୁ କେଉଁଟି କ୍ରିୟାଯୁକ୍ତ ରୂଢ଼ି ଅଟେ? ହେଲା, 7 ନମ୍ବର କ୍ୱେଶ୍ଚିନ୍। ତ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଅପସନ୍ ବି ହେଇଯିବ କଳାକନା ବୁଲାଇବା। କଳାକନା ମାନେ ସବୁ ଚୋରି କରି ନେଇଯିବା ବା କଳାକନା ବୁଲାଇବା, ତ କ୍ରିୟାଯୁକ୍ତ ରୂଢ଼ି ହେଲା। ଚାଲ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ମାରିଛ ସେ କ୍ୱେଶ୍ଚିନ୍ ଆନ୍ସର୍ ତ ମିଳେଇ ନେବ ପିଲେ। ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଏରେ ଅଛି ଖାଇବା ପତ୍ରରେ ଧୂଳି ଦେବା, ଅପସନ୍ ବିରେ ଅଛି ଚାଲିଲା ଶଗଡ଼ରେ ହାତ ଦେବା, ଅପସନ୍ ଡିରେ ଅଛି ନାଟର ଗୋବର୍ଦ୍ଧନ, ଡିରେ ଅଛି ଆ ବଳଦ ମତେ ବିନ୍ଧ। ହେଲା, ତ ବିପଦକୁ ଟାଣି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଖାଇବା ପତ୍ରରେ ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନା ନାଟର ଗୋବର୍ଦ୍ଧନ, ନା ଆ ବଳଦ ମତେ ବିନ୍ଧ। ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? 8 ନମ୍ବର କୋଶ୍ଚିନ୍ ପିଲେ। ତ ଯେଉଁମାନେ ଅପସନ୍ ଡି ମାରିଛ ଆ ବଳଦ ମତେ ବିନ୍ଧ, ଏ କୋଶ୍ଚିନ୍ର ଆନ୍ସର୍ ସଠିକ୍ ଅଛି, ମିଳେଇ ଦିଅ ପିଲେ। 9 ନମ୍ବର କୋଶ୍ଚିନ୍କୁ ଯିବା। ଅରଣ୍ୟ ରୋଦନ ଏଇ ରୂଢ଼ିଟିର ଅର୍ଥ କ'ଣ ପିଲେ? ଅରଣ୍ୟ ରୋଦନ ଏଇ ରୂଢ଼ିଟିର ଅର୍ଥଟି କ'ଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ନା ଅନ୍ୟାୟର ବିଚାର, ନା ଅପ୍ରାଣ ଉଦ୍ୟମ? ହେଲା, ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ କ'ଣ? 9 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲେ। ତ ଅପସନ୍ ବି ଯେଉଁମାନେ ମାରିଛ ବୃଥା ପ୍ରାର୍ଥନା, ସେଇଟା କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ବି। ଚାଲ ଦେଖିବା 10 ନମ୍ବର। ଆଖି ପକାଇବା, 10 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ରୂଢ଼ି? ଆଖି ପକାଇବା ଏହା କି ପ୍ରକାର ରୂଢ଼ି? ହେଲା, ଆଖି ପକାଇବା ଏହା କି ପ୍ରକାରର ରୂଢ଼ି? ଅପସନ୍ ଏରେ ଅଛି କ୍ରିୟାହୀନ, ବିରେ ଅଛି କ୍ରିୟାଯୁକ୍ତ, ସିରେ ଅଛି ତୁଳନାତ୍ମକ, ଡିରେ ଅଛି ଉପମାଯୁକ୍ତ। ହେଲା, ଆଖି ପକାଇବା ଏହା କି ପ୍ରକାରର ରୂଢ଼ି ଅଟେ? 10 ନମ୍ବର କୋଶ୍ଚିନ୍ ଅପସନ୍ ବି ହେଇଯିବ କୋଶ୍ଚିନ୍ ଆନ୍ସର୍। ଯେଉଁଟା ମାରିଛ ଅପସନ୍ ବି କ୍ରିୟାଯୁକ୍ତ, ସେମାନଙ୍କ ଆନ୍ସର୍ ହେଇଯିବ କ୍ରିୟାଯୁକ୍ତ। ବହୁ ଅବାନ୍ତର କଥା କହିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ବହୁ ଅବାନ୍ତର କଥା କହିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ବୁଝାଅ। ଏ ଘର ମାଉସୀ ସେ ଘରର ପିଉସୀ ହେବା, ନା ଅରଣ୍ୟ ରୋଦନ, ନା ଅନ୍ଧ ବୁଝାମଣା, ନା କୁହା ମୁଣ୍ଡା କପିଳା? ତ ଆନ୍ସର୍ କ'ଣ ପିଲା ହେବ? ମୋତେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲା, ସମସ୍ତେ ଆନ୍ସର୍ ଦିଅ। ବହୁ ଅବାନ୍ତର କଥା କହିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ଯେଉଁମାନେ ଅପସନ୍ ଡି ମାରୁଛ ପିଲେ, ସେମାନଙ୍କ ଆନ୍ସର୍ ଠିକ୍ ଅଛି, କୁହା ମୁଣ୍ଡା କପିଳା ହେଇଯିବ। ହେଲା, 12 ନମ୍ବର କ୍ୱେଶ୍ଚିନ୍ ଯିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ କ'ଣ ପିଲେ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏର ଅଛି ମଳିନ ପଡ଼ିଯିବା, ବିର ଅଛି ପ୍ରସ୍ତୁତ ହୋଇ ରହିବା, ସିର ଅଛି କଠିନ ପରିଶ୍ରମ କରି ପେଟ ପୋଷିବା, ଡିର ଅଛି ଚିନ୍ତିତ ହେବା। ତ ଆନ୍ସର୍ କ'ଣ ହେବ 12 ନମ୍ବର କ୍ୱେଶ୍ଚିନ୍ର? ସି ହେଇଯିବ, ଯେଉଁଟାକି କଠିନ ପରିଶ୍ରମ କରି ପେଟ ପୋଷିବା, ଅପସନ୍ ସି। ଯେଉଁମାନେ ମାରିଛ ସେମାନଙ୍କ ଆନ୍ସର୍ ଠିକ୍। ଚାଲନ୍ତୁ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ ଏହା କେଉଁ ପ୍ରକାରର ରୂଢ଼ି? ହେଲା, ତ ଅକଲ ଗୁଡ଼ୁମ ଏହା କେଉଁ ପ୍ରକାରର ପିଲେ ରୂଢ଼ି? କ୍ରିୟାଯୁକ୍ତ ହେବ ନା କ୍ରିୟାହୀନ ହେବ ନା ତୁଳନାତ୍ମକ ପିଲେ ନା ଉପମାଯୁକ୍ତ? ତ କ'ଣ ହେବ କ୍ୱେଶ୍ଚିନ୍ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ର? ଅପସନ୍ ବି ହେଇଯିବ, ଯେଉଁଟାକି ଆମେ କହିପାରିବା ଯେଉଁମାନେ ବି ମାରିଛ କ୍ରିୟାହୀନ ହେଇଯିବ। ହେଲା, ଅକଲ ଗୁଡ଼ୁମ କ୍ରିୟାହୀନ। 14 ନମ୍ବର କ୍ୱେଶ୍ଚିନ୍। କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ପିଲେ, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଏର ଅଛି ଦେହ ଲଗା, ବିର ଅଛି ବାକୁ ବତା, ସିର ଅଛି ହାତ ବାରିସି, ଡିର ଅଛି ଜପାମାଳି। ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍ 14 ନମ୍ବର କ୍ୱେଶ୍ଚିନ୍? ନା ଅପସନ୍ ଏ ହେଇଯିବ ଦେହ ଲଗା, ଅପସନ୍ ଏ ହେଇଯିବ ଦେହ ଲଗା। 15 ନମ୍ବର କ୍ୱେଶ୍ଚିନ୍। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପିଲେ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପିଲେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆଜି କ୍ଲାସ୍ର। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ନିଶ୍ଚିତ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ ଯଦି ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ପିଲେ, ଆମେ ରୂଢ଼ି ବା ବ୍ୟାକରଣର ଗୋଟେ ପାର୍ଟ ଭିଡ଼ିଓ ଡିସ୍କସନ୍ କରୁଛେ, ଲଗାତାର ପାର୍ଟ ବି ଭିଡ଼ିଓ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ଆଉ ଏ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ତୁମେ ପ୍ରତ୍ୟେକ ପିଲା କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ମୁଁ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ କହିବି। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ଏ କ୍ୱେଶ୍ଚିନ୍ ଆନ୍ସର୍ ପ୍ରତ୍ୟେକ ପିଲା ମୋତେ କମେଣ୍ଟ କରି ଜଣାଇବ ପିଲେ। ହେଲା, ତ ଇମ୍ପୋର୍ଟାଣ୍ଟ ଥିଲା କ୍ଲାସ୍ଟି। ତ ଯଦି ପିଲାମାନେ କ୍ଲାସ୍ ନିଶ୍ଚିତ ଭଲ ହୋଇଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଉ ନୂଆ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବ ହେଲା। ଜୟ ହିନ୍ଦ।